ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆଉ ଆଜି ମୁଁ ଗୋଟେ ଛୋଟିଆ ରେସିପି ସହିତ ଆସିଛି। ସେ ରେସିପି ହେଉଛି କି ମାନେ ସାଧାରଣତଃ ଛୁଆମାନେ ବାଇଗଣ ଖାଇବା ପାଇଁ ଜମା ବି ଇଣ୍ଟରେଷ୍ଟ ହୁଅନ୍ତିନି। ତାପରେ ଛୁଆମାନେ କ'ଣ, ବଡ଼ମାନେ ବି କେତେ ଜଣ କି ବାଇଗଣ ଗୋଟେ ଡିସ୍ କ'ଣ, ସେଇଟା ଗୋଟେ ଖାଇବା, ହା କିଏ ଖାଇବ? ବଟ୍ ପରେ ଆଜି ଗୋଟେ ଏମିତି ରେସିପି ନେଇ ଆସିଛି ବାଇଗଣ ସହିତ କି ସେଇଟା ଛୁଆ କ'ଣ ବୁଢ଼ା ପର୍ଯ୍ୟନ୍ତ ବି ବହୁତ ଇଣ୍ଟରେଷ୍ଟିଂରେ ଖାଇବେ ଆଉ କଲରଫୁଲ୍ ଦେଖିକି ସେମାନେ ମାନେ ଖାଇବା ପାଇଁ ପୁରା ଦୌଡ଼ିବେ। ତ ତା ଆଗରୁ ଗୋଟେ ଛୋଟ ରେସିପି ଅଛି କଦଳୀର, ଆଉ ସେଇଟା ଦେଖିଦେବା। ତାପରେ ଏଇ ଯେଉଁ ବାଇଗଣ ରେସିପିଟା ଆମେ ଦେଖିବା। ଆଉ ଏଇଟା ଦେଖିଲେ ଆପଣ ନିଶ୍ଚୟ ଭଲ ଲାଗିବ ଆଉ ଛୁଆମାନେ ବି ମାନେ ଆପଣ କରିକି ଦେଇପାରିବେ, ଛୁଆମାନେ ନିଶ୍ଚୟ ଖାଇବେ, ବହୁତ ଭଲ। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟ କ୍ୟୁଟ୍ ସା ଡଲ୍ ଆଉ ମସ୍ତ ଡଲ୍ ହେଇଛି। ମୋର ଝିଅର ଡଲ୍ଟା ମୁଁ ତାକୁ ଧରି ଦେଇଛି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କଦଳୀର ରେସିପି। ଆଉ କଦଳୀ ଆଳୁକୁ କାଟି ଦେଇଛି ଲମ୍ବା ସେପ୍ରେ, ଆଉ ମୁଁ ତାକୁ ସେଇଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ସେଇଥିରେ 2 ଚାମଚ ବେସନ, 1 ଚାମଚ ଆରାରୁଟ୍ ଦେଇଛି। ଆରାରୁଟ୍ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତାପରେ ମୁଁ ତାକୁ ରିଫାଇନ୍ ତେଲରେ ତାକୁ ଡିପ୍ ଫ୍ରାଏ ପାଇଁ ଛାଡ଼ି ଦେଉଛି। ଆଉ ଦେଖନ୍ତୁ, ମୁଁ ଏଠି କଢ଼େଇରେ ଦେଇଦେଇଛି ଆଉ ମୁଁ ଡିପ୍ ଫ୍ରାଏ କରୁଛି। ଆଉ ଏଠି ଦେଖନ୍ତୁ, ମସ୍ତ କଲର୍, ସୁନ୍ଦର କଲର୍ ଆସିଛି ନା? ମୁଁ ଏଇ କଲର୍ ପାଇଁ ଟିକେ କଲର୍ ଆଡ଼୍ କରିଛି। ଆପଣ କଲର୍ ଯଦି ନ ଦେବେ ତ ସ୍କିପ୍ କରିପାରିବେ। ଏଇଠି ମୋର କଦଳୀ ଆଳୁ କ୍ରିପ୍ସି କ୍ରିପ୍ସି ଛଣା ହେଇଗଲାଣି ଆଉ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ହଁ, ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି। ୱାଓ! ଏଇଠି ଦେଖନ୍ତୁ, ମୁଁ ବାଇଗଣ ନେଇଛି, ଯେଉଁ ବାଇଗଣ କହୁଥିଲି ଛୁଆମାନେ ଖାଆନ୍ତି ନାହିଁ, କିଭଳି କଲେ ଆପଣମାନେ ବା ଛୁଆମାନେ ଖାଇପାରିବେ। ଏଇ ଦେଖନ୍ତୁ, ବାଇଗଣକୁ ନେଇକି ସ୍ଲାଇସ୍ ସ୍ଲାଇସ୍ କାଟିକି ତା ମଝି ପାର୍ଟଟାକୁ ହୋଲ୍ କରିଦେଉଛି। ଆଉ ସେ ହୋଲ୍କୁ ଆପଣ ଫୋପାଡ଼ିବେ ନାହିଁ, ସେଇଟା ଆପଣ ବି ଭାଜିକି ଖାଇପାରିବେ, ନଷ୍ଟ କାହିଁ କରିବା ନେଇକି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଟୋରୀରେ ଅଣ୍ଡା ନେଇଛି ଆଉ କିଛି ଗାଜର, ଚପ୍ ଗାଜର ଆଉ ପିଆଜ ଆଉ କଞ୍ଚା ଲଙ୍କା, ଟମାଟର ଦେଇଦେଇଛି, ଲୁଣ ବି ଦେଇଦେଇଛି, ଗୋଲମରିଚ ଗୁଣ୍ଡ ବି ଦେଇଛି। ଧନିଆ ପତ୍ର ମୋ ପାଖରେ ନଥିଲା, ଆପଣଙ୍କ ପାଖରେ ଥିଲେ ଆପଣ ଦେବେ, ଆହୁରି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ଦେଉଛି, ଭଲ ଭାବରେ ମିଶାଇ ଦେଉଛି। ଯେତେ ଫେଣ୍ଟିବେ ଆପଣ ଅଣ୍ଡାକୁ ସେତେ ସ୍ମୁଥ୍ ଆଉ ବେଟର୍ ତା'ର ବହୁତ ବଢ଼ିଆ ହେବ, ଟେଷ୍ଟି ବି ଲାଗିବ। ଆଉ ଏଠି ଫ୍ରାଏ ପ୍ୟାନ୍ ନେଇଛି, ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇକି ମୁଁ ବାଇଗଣକୁ ଫାଷ୍ଟ ଦେଇଦେଉଛି ଆଉ ବାଇଗଣର ଯେଉଁ ହୋଲ୍ ଅଛି ତା ମଝିରେ ମୁଁ ଏଇ ଅଣ୍ଡାର ମିଶ୍ରଣ ଦେଇଦେଉଛି। ହେ ନା ଇଣ୍ଟରେଷ୍ଟିଂ? ତ ଏଇଭଳି ଭାବରେ ଆପଣ କରିବେ, ଦେଖନ୍ତୁ, ଆଉ ଛୁଆ ନିଶ୍ଚୟ ଖାଇବା ପାଇଁ ଦୌଡ଼ିବ। ତ ଏଠି ଦେଖନ୍ତୁ, ମୁଁ ମଝିରେ ଦେଇଦେଇଛି ଷ୍ଟଫିଂ ଆଉ ଏ କଲରଫୁଲ୍ ଷ୍ଟଫିଂ ଦେଖାଯାଉଛି, ଯେମିତି ଗ୍ରୀନ୍, ରେଡ଼୍ ଆଉ ଓନିଅନ୍ ପିଙ୍କ, ମସ୍ତ ଲାଗୁଛି। ତ ଦେଖନ୍ତୁ, ମୁଁ ଏଠି ଷ୍ଟଫିଂ ଦେଇସାରିଛି। ତାପରେ ଟିକେ ଭାଜି ହେଇଗଲେ ମୁଁ ତାକୁ ଆର ପଟଟା ଓଲଟଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଆର ପଟ ଓଲଟେଇବି। ଆଉ ସେଥିପାଇଁ ମଝିରେ ଟିକେ ମାନେ ତାକୁ ଇଏ ଫାଙ୍କା କରିଦେଉଛି, ଯେଉଁ ଆମଲେଟ୍ଟା ଲାଗିଯାଇଛି। ଆଉ ଦେଖନ୍ତୁ, ମୁଁ ଆର ସାଇଡ଼୍ ଓଲଟେଇ ଦେଲି ଏବେ। ଆଉ ଆର ସାଇଡ଼୍ ମୁଁ ବେଶୀ ଫ୍ରାଏ କରିବିନି, ଜଷ୍ଟ ତେଲ ଫ୍ରାଏ କରିବି। ତ ଏବେ ମୋର ରେଡ଼ି, ବାଇଗଣ ଅଣ୍ଡାର ଡିସ୍ ରେଡ଼ି। ଆଉ କେତେ କଲରଫୁଲ୍ ମସ୍ତ ଦେଖାଯାଉଛି। ମୋ ଭିଡ଼ିଓ ଆଜିର କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପୁଣି ଦେଖା ହେବ ନୂଆ ରେସିପି ନୂଆ ପ୍ରୟାସ ସହିତ। See you, bye.